ଦେଖ ଭାଇ, ଏ ମଣିଷ ସମାଜ କେତେ ଖରାପ। ମୋତେ ବେକରେ ବାନ୍ଧି ଦେଇକରି, ମୋତେ ତୁଚ୍ଛାରେ କିଛି ଖାଇବା ପତ୍ର ନ ଦେଇକିନା ମୋତେ ବେକରେ ବାନ୍ଧି ଦେଇଛି। ମୁଁ କୁଆଡ଼େ ବି ଚଳିପାରୁନି। କିନ୍ତୁ ମୋର ଛୁଆ ହେବାକୁ ଅପେକ୍ଷା କନା ରହିଥାଏ, କାରଣ ମୋ ଛୁଆ ଜନ୍ମ କଲେ ମୋତେ ବିକିଲେ ଟଙ୍କା ଅର୍ଜନ କରିବ, କିନ୍ତୁ ମୋତେ ସୁଖରେ ଶାନ୍ତିରେ ଟିକେ ଖାଇବାକୁ ବି ଦେବନି। ଏ ମଣିଷମାନେ କେତେ ସ୍ୱାର୍ଥପର। ମୋତେ ଦେଇଛି ଯେଉଁଥିରେ କିଛି ନା, ଖାଲି ଥାଳି ତାଟିଆ ଦେଇଛି, ବେକରେ ବାନ୍ଧି ଦେଇଛି ଆଉ ଗୋଟିଏ ଜାଗାରେ ହିଁ ରଖିଦେଇଛି। ଏ ମଣିଷ କେତେ ନିଷ୍ଠୁର ହେଇଗଲେଣି। ତେଣୁ ନିହାତି ଚାଇନା ଆସିନା ମଣିଷମାନଙ୍କୁ ନିହାତି ମାରିବ, କାରଣ ସେ ନିଜ ତ ମଣିଷତ୍ୱ ଭୁଲି ସାରିଲେଣି। ତାକୁ ହିଁ ଆଉ ଜୀବଜନ୍ତୁ ପ୍ରତି କାହାରି ଦୟା ମାୟା କ୍ଷମା କିଛି ବି ନାହିଁ ନା। ତେଣୁ ଏହାର ଫଳ ନିଜେ ହିଁ ଭୋଗିବାକୁ ପଡ଼ିବ ମଣିଷକୁ, କାରଣ ସେ ଯେଉଁ କର୍ମ କରୁଛି ତାର ନିସ୍ତାର ନାହିଁ କି ତ୍ରାହି ନାହିଁ। କାରଣ ପଶୁପକ୍ଷୀ ସେ ଯେମିତି ବ୍ୟବହାର କରୁଛି, ଭଗବାନ ବି ତାଙ୍କୁ ଛାଡ଼ିବେ ନାହିଁ, କାରଣ ଇଏ ହିଁ ଭଗବାନଙ୍କ ଦିଆ ହୁଆ ସବୁ କିଛି ହେ।